ଡକ୍ଟରମାନେ ହୁଅନ୍ତୁ ବା ଯେଉଁ କର୍ମଚାରୀ, ସରକାର କର୍ମଚାରୀ, ପୋଲିସ ବାବୁ, ଯେଉଁ ଦଳୀୟ ଭାବନାରେ ସେମାନେ ନିଜକୁ ନିୟୋଜିତ କରି ଯେଉଁ ଲୋକଙ୍କୁ ଯେଉଁଭଳି ଟର୍ଚର କରୁଛନ୍ତି, ସେମାନେ ଧୀରେ ଧୀରେ ସେସବୁକୁ ଭୁଲିଯିବା ଦରକାର।
ଏଠି ବିଶୃଙ୍ଖଳା ସୃଷ୍ଟି କରିବା, ଅଶାନ୍ତି ସୃଷ୍ଟି କରିବା ସପକ୍ଷରେ ଭାରତୀୟ ଜାତୀୟ କଂଗ୍ରେସ ନାହିଁ।
ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟରେ ଟିକା ବିକ୍ରି ଓ ଗରିବ ଜନସାଧାରଣ ଦିନ ତମାମ ଲାଇନରେ ଛିଡ଼ା ହୋଇ ଘରକୁ ଫେରୁଥିବା, ଏମିତିକି ଶାସକ ଦଳର ନେତାଙ୍କ ଘରେ ଟିକା ପ୍ରଦାନ କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ କରିଛି ବଡ଼ଚଣା କଂଗ୍ରେସ। ତେବେ ଚିକିତ୍ସା ପାଇଁ ଆସୁଥିବା ସାଧାରଣ ଲୋକଙ୍କୁ ଅଯଥା ଖର୍ଚ୍ଚାନ୍ତ କରୁଥିବା ନେଇ ପୂର୍ବରୁ ମଧ୍ୟ ବହୁବାର ଜନ ଅସନ୍ତୋଷ ଦେଖାଦେଇଥିଲେ ମଧ୍ୟ ଡାକ୍ତରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସହ ଅନିୟମିତତା ସମ୍ପର୍କରେ ଡାକ୍ତରଙ୍କୁ ପଚାରିଲେ ଡାକ୍ତର ଶାସକ ଦଳର ନେତାଙ୍କ କଥାରେ ପରିଚାଳିତ ହୋଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ଦେବାକୁ ନାପସନ୍ଦ କରିଛି ବଡ଼ଚଣା କଂଗ୍ରେସ। ତେବେ ଏନେଇ ଆଜି ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା ଯୋଗଦେବା ସହ ଯାଜପୁର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରୀତାଶ୍ରୀ ମହାନ୍ତି ଓ ବ୍ଲକ କଂଗ୍ରେସ ସଭାପତି ନିରୁପମା ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏ ସମ୍ପର୍କରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଶ୍ମିରଞ୍ଜନ ପଶାୟତଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଏହାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲ।
ଶାସକ ଦଳର ଅହଙ୍କାର, ଏକଛତ୍ରବାଦ ବିରୁଦ୍ଧରେ ସେମାନେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟକୁ, ସେ ଡାକ୍ତର ହୁଅନ୍ତୁ, ସେ ପୁଲିସ ହୁଅନ୍ତୁ, ସେ ତାଙ୍କୁ ଦଳୀୟ କର୍ମୀ ଭଳି ବ୍ୟବହାର କରିବା ପାଇଁ ପଛଉ ନାହାନ୍ତି। ଆଜି ବଡ଼ଚଣା କଂଗ୍ରେସ ଏହାର ତୀବ୍ର ପ୍ରତିବାଦ କରିଛି। ଯଦି ଆଗାମୀ ଦିନରେ ଏହା ପୁନରାବୃତ୍ତି ହୁଏ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଏ ପ୍ରତିବାଦ ସଭାର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଯେଉଁ ଟୀକାକରଣ ଅନିୟମତା ରହୁଛି, ଯେ ଦଳୀୟ ଲୋକଙ୍କୁ ନେଇ ଘରେ ଦେଉଛନ୍ତି, ଏଠି ସାଧାରଣ ଲୋକ, ସାଧାରଣ ଜନତା ଧାଡ଼ି ବାନ୍ଧି ଲାଇନ୍ କରି ରହିଛନ୍ତି। ଦ୍ୱିତୀୟ କଥା, ଜଣେ ବ୍ୟକ୍ତି ଯିଏକି ମାନବ ଗୋବିନ୍ଦ ବାବୁ, ଯିଏକି ଛଅ ଛଅ ଥର ବିଧାୟକ, ତାଙ୍କ ପ୍ରତିଷ୍ଠାରେ ଗୋଷ୍ଠୀ ସେବା କେନ୍ଦ୍ର ହେଇଥିଲା, ତାଙ୍କ ନାତିକୁ ଯେଉଁଭଳି ସେ ବିରୋଧ କଲେ, ତାଙ୍କୁ ଯେଉଁଭଳି ସିଲଟ ପେଟରେ ଲଗେଇ ତାକୁ ଯେଉଁଭଳି ନିଆଯାଇଛି, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ନିନ୍ଦା ଆମେ କରୁଛୁ, କଂଗ୍ରେସ କମିଟି ତରଫରୁ ନିନ୍ଦା କରୁଛି ଏହାକୁ।
ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।